ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର +2 CT ଥାଇ ଆପଣଙ୍କର ଯେଉଁ ହାଇସ୍କୁଲରେ ଅଛନ୍ତି ଟିଚର୍ସ ମାନେ, ତ ସେମାନଙ୍କୁ ଆପଣଙ୍କର 2800 ଗ୍ରେଡ୍ ପେ ମିଳେ ଏବଂ ଆପଣଙ୍କର ଯେଉଁ SSD ଡିପାର୍ଟମେଣ୍ଟରେ ଅଛନ୍ତି, ସେଇ +2 ସିଟିର ଟିଚର୍ସମାନଙ୍କୁ ମଧ୍ୟ ଆପଣଙ୍କର 2800 ଗ୍ରେଡ୍ ପେ ମିଳୁଛି। ତ ସେଇଭଳି ଆପଣଙ୍କର +2 CPEd qualification ଥାଇ ଆପଣଙ୍କର ଯେଉଁ PET teachers ମାନେ ଅଛନ୍ତି, ତ ତାଙ୍କୁ ମଧ୍ୟ ଆପଣଙ୍କର 2800 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆପଣଙ୍କର ଯେଉଁ ପ୍ରାଇମେରୀ ସେକ୍ସନରେ ଯେଉଁ ଲେବୁଲ୍ VA teachers ରହିଛନ୍ତି, ତ ତାଙ୍କୁ ଆପଣଙ୍କର 2200 ଗ୍ରେଡ୍ ପେ ମିଳୁଛି। ସେଥିପାଇଁ ଆପଣଙ୍କର ହାଇକୋର୍ଟରେ ଗୋଟିଏ କେସ୍ ହେଇଥିଲା। ତ ସେଇ ହାଇକୋର୍ଟରେ ଆପଣଙ୍କର 2800 ଗ୍ରେଡ୍ ପେକୁ ନେଇ କ'ଣ ଫଇସଲା ଆସିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related news ରହିଛି, ତା ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ସେ ଯେଉଁ କେସ୍ଟି ହେଇଥିଲା, କେସ୍ ନମ୍ବର ଦେଖିନେବା। ତା ସହିତ କେଉଁ ଆଡ଼ଭୋକେଟ୍ ଆପଣଙ୍କର ଏଇ କେସ୍ରେ ଲଢ଼ୁଥିଲେ ଏବଂ କାହା ବିରୋଧରେ କେସ୍ ହେଇଥିଲା, ଡିଟେଲ୍ସ ଆପଣଙ୍କର ଏଇ ଭିଡ଼ିଓରେ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟରୁ ଆପଣଙ୍କର କେସ୍ ଟାଇପ୍ ହେଉଛି WPC। ତ ଯେଉଁ ଫାଇଲ୍ ଆପଣଙ୍କର କରାଯାଇଛି, ତାର ନମ୍ବର ହେଉଛି 31377/2020। ତ ଆପଣଙ୍କର ଯେଉଁ କେସ୍ ଫାଇଲ୍ କରାଯାଇଥିଲା 16/11/2020ରେ, ତ ଆପଣଙ୍କର ରେଜିଷ୍ଟ୍ରେସନ୍ 17/11/2020ରେ ହେଇଥିଲା। ତ କେସ୍ ନମ୍ବର 31377/2020 ଅଛି। ତାପରେ ଦେଖନ୍ତୁ, କେସ୍ ଷ୍ଟାଟସ୍ କ'ଣ ରହିଛି ନା ଆପଣଙ୍କର କେସ୍ ଷ୍ଟାଟସ୍ର ଯେଉଁ ଡିସିସନ୍ ଡେଟ୍ ଥିଲା 4 ଡିସେମ୍ବର। କେସ୍ ଷ୍ଟାଟସ୍ ହେଉଛି ଆପଣଙ୍କର କେସ୍ ଡିସ୍ପୋଜ୍ ହେଇଯାଇଛି। ତ ଯେଉଁ ନେଚର ଅଫ୍ ଡିସ୍ପୋଜ୍ କରାଯାଇଛି, ତାହା ହେଉଛି ଅନକଣ୍ଟେଷ୍ଟେଡ୍ ଡିସ୍ପୋଜ୍ ଅଫ୍। ତ ଆପଣଙ୍କର ଜଷ୍ଟିସ୍ କିଏ ଥିଲେ ନା ବି.ଆର୍. ଷଡ଼ଙ୍ଗୀ ଥିଲେ। ତ କେସ୍ଟି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ସିଭିଲ୍ ସେକ୍ସନରେ କରାଯାଇଥିଲା। ତ ପିଟିସନରଙ୍କର ନେମ୍ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ତ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ତରଫରୁ ଆପଣଙ୍କର ଆଡ଼ଭୋକେଟ୍ କିଏ ଥିଲେ ନା କେ କେ ସ୍ୱାଇଁ, ପି.ଏନ୍. ମହାନ୍ତି। ତ ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ କିଏ ଥିଲେ ନା ଆପଣଙ୍କର State of Odisha, Director Elementary Education Odisha, Collector cum Chief Executive Officer ଜିଲ୍ଲା ପରିଷଦ ଜଗତସିଂହପୁର, District Education Officer Jagatsinghpur, Block Education Officer Balikuda. ତ ଚାଲନ୍ତୁ, ଏବେ ଦେଖିନେବା ଆପଣଙ୍କର କେସ୍ଟି କ'ଣ ଥିଲା ଏବଂ ତାର ରିପୋର୍ଟ କ'ଣ ଆସିଛି। ତ ଦେଖନ୍ତୁ, କେସ୍ଟି କରାହେଇଛି, the matter is taken up through video conferencing. ତ ଆପଣଙ୍କର ଏଇ ଯେଉଁ ମ୍ୟାଟରଟି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ନିଆଯାଇଥିଲା। ତ ପିଟିସନର ଯେଉଁ କେସ୍ଟି କରିଛନ୍ତି, ସେ କେସ୍ଟି ଦେଖନ୍ତୁ ନା କେସ୍ଟି ଯେଉଁ ଅପୋଜିଟ୍ ପାର୍ଟି ଅର୍ଥାତ୍ ଷ୍ଟେଟ୍ ଅଫ୍ ଓଡ଼ିଶା ବା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବିରୋଧରେ ଯେଉଁ କେସ୍ଟି କରାଯାଇଛି, କେସ୍ଟି ହେଉଛି ଯେ ଆପଣଙ୍କର 5200ରୁ 20,200 ପେ ବ୍ୟାଣ୍ଡରେ ଆପଣଙ୍କର 2200 ଗ୍ରେଡ୍ ପେ ବଦଳରେ 2800 ଗ୍ରେଡ୍ ପେ ଦେବା ପାଇଁ। କେଉଁ ରୁଲ୍ ଅନୁଯାୟୀ ନା in consonance with rule 16C 16(6) of Compulsory Education Rules 2010. ତ କମ୍ପଲସରି ଏଜୁକେସନ୍ ରୁଲ୍ 2010 ଯେଉଁ ରୁଲ୍ 16 ଅନୁଯାୟୀ ଆପଣଙ୍କର 5200ରୁ 20,200 ବେସିକ୍ ପେ, 2200 ଯେଉଁ ଗ୍ରେଡ୍ ପେ ଆପଣଙ୍କର 2200 ବଦଳରେ 2800 ଦେବା ପାଇଁ ଆପଣଙ୍କର କେସ୍ଟି କରାଯାଇଛି। ତା ସହିତ ଏଥିରେ ଲେଖା ହେଇଛି, as the said benefit has been made available to other similarly situated teachers of SSD schools having the same qualification, that is plus 2 CT, as well as the teachers of government high schools having plus 2 CT qualification, so also the teachers having plus 2 CPEd qualification, along with other consequential benefits with effect from the date of notification date 29/11/2017 under annexure within a stipulated time. ତ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ଥିବା ଅନୁଯାୟୀ ସିମିଲାରଲି ସିଚୁଏଟେଡ୍ ଟିଚର୍ସ, ଯେମିତିକି SSD ସ୍କୁଲ୍ସର +2 CT qualification ଥାଇ ତାଙ୍କୁ ଆପଣଙ୍କର 2800 ଗ୍ରେଡ୍ ପେ ମିଳୁଛି। ସେହିଭଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁମାନେ ଆପଣଙ୍କର +2 ସିଟିରେ ସେ ସିଟି କ୍ୱାଲିଫିକେସନ୍ ଥାଇ ଟିଚର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର 2800 ଗ୍ରେଡ୍ ପେ ମିଳୁଛି। ସେଇଭଳି ହାଇସ୍କୁଲରେ ଯେଉଁ PET teacher ଅଛନ୍ତି, ଯେଉଁମାନଙ୍କର ଆପଣଙ୍କର +2 CPEd qualification, ସେମାନଙ୍କୁ ମଧ୍ୟ ଆପଣଙ୍କର 2800 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆପଣଙ୍କର ଯେଉଁ ଲେବୁଲ୍ VAରେ ଯେଉଁ ଟିଚର ମାନେ ଅଛନ୍ତି, ତ ତାଙ୍କୁ ଆପଣଙ୍କର 2800 ବଦଳରେ 2200 ଗ୍ରେଡ୍ ପେ ଦିଆଯାଉଛି। ତ ସେଇ ପାଇଁ ଆପଣଙ୍କର କେସ୍ଟି କରାଯାଇଛି। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି, in course of hearing, learned counsel for the petitioner states that highlighting the grievances, the petitioner has made representation to opposite party number 1 and the same may be directed to be disposed of within a stipulated time.
ତ ଆପଣଙ୍କର କେସ୍ଟି କରାଯାଇଥିଲା, ତା ଆପଣଙ୍କର ଯେଉଁ ପିଟିସନର ରହିଛନ୍ତି, ସେ ଯେଉଁ ଗ୍ରିଭାନ୍ସକୁ ଆପଣଙ୍କର ହାଇଲାଇଟେଡ୍ କରିଥିଲେ ଏବଂ ଅପୋଜିଟ୍ ପାର୍ଟି ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନ୍ ରହିଛନ୍ତି, ତ ତାକୁ ଆପଣଙ୍କର ଡିସ୍ପୋଜ କରାଯାଇଛି କେସ୍ଟି। ତାପରେ ଦେଖନ୍ତୁ, ଏଥିରେ ତଳେ ଲେଖା ହେଇଛି, "Considering the limited grievance of the petitioner, this court, without expressing any opinion on the merits of the case", ତ ଏଇ ଯେଉଁ କେସ୍ ଉପରେ ଆପଣଙ୍କର କୋର୍ଟ କୌଣସି ବି ଓପିନିଅନ୍ ଦେଉନାହିଁ, "disposes of the writ petition, direction opposite party to consider the representation filed by the petitioner vide annexure 4 and pass appropriate order." ତା ସହିତ ଆପଣଙ୍କର ଏଥିରେ କୋର୍ଟ କହୁଛି ଯେ ଏଇ କେସ୍ଟି ଡିସ୍ପୋଜେସ୍ କରିଦେଇଛି ଏବଂ ଆପଣଙ୍କର ଯେଉଁ ଅପୋଜିଟ୍ ପାର୍ଟି ରହିଛନ୍ତି, ଯେଉଁ ରିପ୍ରେଜେଣ୍ଟେସନ୍, ତାକୁ ଆପଣଙ୍କର କୁହାଯାଇଛି ଯେ ଏଇ କେସ୍ର ଆପଣଙ୍କର ଆପ୍ରୋପ୍ରିଏଟ୍ ଅର୍ଡ଼ର ବାହାରକରିବାପାଇଁ in accordance with the law within a period of 3 months from the date of production of authenticated ବା certificate copy this order. ତ 3 ମାସ ଭିତରେ ଆପଣଙ୍କର ଅର୍ଡ଼ର ଦେବା ପାଇଁ ୱିଥ୍ ଲ। ତ ଆପ୍ରୋପ୍ରିଏଟ୍ ଅର୍ଡ଼ର ଆପଣଙ୍କର 3 ମାସ ଭିତରେ ବାହାରକରିବାପାଇଁ କୁହାଯାଇଛି। ଏଇ କେସ୍ର ଆପଣଙ୍କର ଯେଉଁ 2800 ଗ୍ରେଡ୍ ପେକୁ ନେଇ ଯେଉଁ କେସ୍ଟି ହେଇଥିଲା, ତ ସେ କେସ୍ର ଆପଣଙ୍କର ଗୋଟିଏ ଆପ୍ରୋପ୍ରିଏଟ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଆପଣଙ୍କର 3 ମାସ ଭିତରେ ବାହାରକରିବାପାଇଁ କୁହାଯାଇଛି। ତ ଏଇ ଥିଲା ଆପଣଙ୍କର ଯେଉଁ କେସ୍ର ଫଇସଲା। ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।